ଓମ୍ ଦେହି ସୌଭାଗ୍ୟମ୍ ଆରୋଗ୍ୟಂ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଜୟ ମା କୁଷ୍ମାଣ୍ଡା। ମା ଦୁର୍ଗାଙ୍କର ନଅଟି ସ୍ୱରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଚତୁର୍ଥ ସ୍ୱରୂପ ହେଉଛନ୍ତି ମାଙ୍କର ମା କୁଷ୍ମାଣ୍ଡା। ମା କୁଷ୍ମାଣ୍ଡାଙ୍କୁ ହିଁ ସୃଷ୍ଟିକାରିଣୀ ବୋଲି କୁହାଯାଏ। ଯେତେବେଳେ ସୃଷ୍ଟିର ଉତ୍ପତ୍ତି ହୋଇନଥିଲା, ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର ଥିଲା, ସେତେବେଳେ ଏହି ମାଙ୍କର ଚତୁର୍ଥ ସ୍ୱରୂପ ମା କୁଷ୍ମାଣ୍ଡା ହିଁ ନିଜର ମୃଦୁ ହସ ଦ୍ୱାରା ବ୍ରହ୍ମାଣ୍ଡ ରଚନା କରିଥିଲେ। ଏଣୁ ମାଙ୍କୁ ସୃଷ୍ଟିର ଆଦି ସ୍ୱରୂପା ବୋଲି କୁହାଯାଏ ବା ଆଦିଶକ୍ତି ବୋଲି କୁହାଯାଏ। ମୃଦୁ ହସ ଦ୍ୱାରା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ମାଙ୍କୁ କୁଷ୍ମାଣ୍ଡା ବୋଲି କୁହାଯାଏ। ମା ଅଷ୍ଟଭୁଜା ବାହିନୀ ଅଟନ୍ତି। ଗୋଟିଏ ହାତରେ କମଣ୍ଡଳୁ, ଧନୁଷ, ଆଉ ଗୋଟିଏରେ ଧନୁଶର, ଏହିପରି ପଦ୍ମଫୁଲ, ଅମୃତ କଳସ, ଚକ୍ର, ଗଦା ଓ ଜପମାଳା ଧରିଛନ୍ତି। ଯେତେବେଳେ ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର ଥିଲା, ସୃଷ୍ଟିର କିଛି ଅସ୍ତିତ୍ୱ ନଥିଲା, ସେତେବେଳେ ମା ତାଙ୍କର ମୃଦୁ ହସରେ ସୃଷ୍ଟି ରଚନା କଲେ। ମାଙ୍କର ଶକ୍ତି ଏତେ ଅଧିକ ଯେ ସୂର୍ଯ୍ୟଙ୍କର କିରଣରେ ବି ବଳୟରେ ମଧ୍ୟ ସେ ରହିପାରନ୍ତି। ତାଙ୍କ ପାଖରେ ଏତେ ଶକ୍ତି ଅଛି ଯେ ଅସହନୀୟ ଗରମକୁ ମଧ୍ୟ ସେ ସହିପାରନ୍ତି। ଏଣୁ ମା କୁଷ୍ମାଣ୍ଡାଙ୍କୁ ପୂଜା କରିବା ଦ୍ୱାରା ଭକ୍ତ ପାଖରେ ସବୁ ପ୍ରକାର ଶକ୍ତି ସଞ୍ଚାରିତ ହୋଇଥାଏ। ମା କୁଷ୍ମାଣ୍ଡା ହିଁ କେବଳ ନିଜକୁ ସୂର୍ଯ୍ୟମଣ୍ଡଳର ବଳୟ ଭିତରେ ରଖିପାରନ୍ତି। ମାଙ୍କୁ ପୂଜା କରିବା ଦ୍ୱାରା ଭକ୍ତ ନିଜର କଷ୍ଟ ଓ ପାପକୁ ଦୂର କରିପାରେ। ମା ଆରୋଗ୍ୟ ମଧ୍ୟ ପ୍ରଦାନ କରନ୍ତି। କୁଷ୍ମାଣ୍ଡା ଅର୍ଥ ହେଉଛି କୁମୁଡ଼ା, କୁ ଅର୍ଥ ହେଉଛି ଅଳ୍ପ, ଉଷ୍ମ ଅର୍ଥ ହେଉଛି ଶକ୍ତି ବା ଉଷ୍ମତା ଓ ଅଣ୍ଡା ହେଉଛି ବ୍ରହ୍ମାଣ୍ଡ। ମା ସିଂହବାହିନୀ ଅଟନ୍ତି। ମାଙ୍କର ବାହନ ହେଉଛି ସିଂହ। ମା କୁଷ୍ମାଣ୍ଡାଙ୍କ ଦ୍ୱାରା ହିଁ ସୃଷ୍ଟିର ଚାରିଆଡ଼େ ଆଲୋକିତ ହୋଇପାରୁଛି। ମାଙ୍କୁ ଭକ୍ତି ଓ ବିଶ୍ୱାସର ସହିତ ଆରାଧନା କଲେ ମା ପ୍ରସନ୍ନ ହୋଇ ଆଶୀର୍ବାଦ କରନ୍ତି। ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରିବା ଦ୍ୱାରା ମନରୁ ଭୟ ଦୂର ହୋଇଯାଏ ଓ ଆୟୁ, ଆରୋଗ୍ୟ, ଯଶ, ବଳ ଓ ବୁଦ୍ଧିପ୍ରାପ୍ତ ହୁଏ। ମାଙ୍କ ପୂଜା ଦ୍ୱାରା ସବୁ ପ୍ରକାରର ରୋଗ, ଶୋକ ଓ ଦୋଷ ଦୂର ହୋଇଥାଏ। ମାଙ୍କ କୃପା ପାଇବା ପାଇଁ ଦେବୀଙ୍କ ମହାମନ୍ତ୍ର ହେଉଛି ଓମ୍ କୁଷ୍ମାଣ୍ଡା ଦେବ୍ୟೈ ନମଃ। ମାଙ୍କୁ ପୂଜା ଉପାସନା କରି ଧନ, ଧାନ୍ୟ, ସୁଖ ସମ୍ପଦ ପ୍ରାପ୍ତି ହୁଏ। ଭୌତିକ ଓ ଆଧ୍ୟାତ୍ମିକ ସୁଖ ପ୍ରାପ୍ତି ମଧ୍ୟ ହୁଏ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଓ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆମର ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକତା ବିଷୟ ଉପରେ ଆପଣ ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବେ। ଜୟ ମା ଦୁର୍ଗା, ଜୟ ମାତା ଦି।